ଅଭିଯୁକ୍ତଙ୍କ ସମେତ 4 ଜଣ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଅଜ୍ଞାତ ସ୍ଥାନରେ ସେମାନଙ୍କୁ ଜେରା କରାଯାଉଛି। ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ସେପଟେ ଏ ଘଟଣାକୁ ନେଇ ବିରୋଧୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲେଣି। ବିଜେପି ପକ୍ଷରୁ ଆଜି ଥାନାକୁ ଘେରାଉ କରାଯାଉଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗରେ ଯୁବ କଂଗ୍ରେସ ପକ୍ଷରୁ ଆଜି ମନ୍ତ୍ରୀଙ୍କର ବାସଭବନ ମଧ୍ୟ ଘେରାଉ କରାଯିବାର ଯାହା ସୂଚନା ରହୁଛି। ଶନିବାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏ ଘଟଣାକୁ ନେଇ ରାଜ୍ୟରେ ରାଜନୈତିକ ତାତି ଥମିବାର ନାଁ ନେଉନାହିଁ। ବିଜେପି ପରେ ପରେ ନେତାଙ୍କୁ ହତ୍ୟା ପ୍ରସଙ୍ଗରେ ଆଗକୁ ମାଡ଼ି ଚାଲିଛି। ତେବେ ଘଟଣାକୁ ନେଇକି ବର୍ତ୍ତମାନ ରାଜନୈତିକ ଆଲୋଚନା ସମାଲୋଚନା ଜାରି ରହିଛି। ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଯେଭଳି ଭାବରେ ସିଧାସଳଖ ଟାର୍ଗେଟ କରିଛନ୍ତି, ଆଇନ ମନ୍ତ୍ରୀଙ୍କର ବହିଷ୍କାର ଦାବି କରିଛନ୍ତି ଏବଂ ଏ ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଦାବି କରାଯାଉଛି। ସେପଟେ ଯଦି ଦେଖିବା, ଏ ଘଟଣାକୁ ନେଇକି 4 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି। ଆଶା କରାଯାଉଛି 4 ଗିରଫ ପରେ ଯେଉଁ 13 ଜଣିଆ ଲିଷ୍ଟ ପ୍ରସ୍ତୁତ ହୋଇଛି, ସେଥିରେ ଆଇନ ମନ୍ତ୍ରୀଙ୍କର ମଧ୍ୟ ନାଁ ରହିଛି। ଆଉ ତାକୁ ଆଧାର କରିକି ଏବଂ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କର ଆଇନ ମନ୍ତ୍ରୀଙ୍କ ସହିତ କିଛି ଅନ୍ତରଙ୍ଗ, କିଛି ଘନିଷ୍ଠତା ପ୍ରମାଣ କରୁଥିବା କିଛି ଫଟୋ ମଧ୍ୟ ଭାଇରାଲ ହୋଇଛି। ଆଉ ତାକୁ ନେଇକି ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇକି ପ୍ରଶ୍ନ ଉଠିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଚନ୍ଦନ ପାଇକରାୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ କଟକରୁ ଜଗନ୍ନାଥ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସାଲେପୁର ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସାଲେପୁରକୁ ଯିବାକୁ ଚାହିଁବି। ଏ ଘଟଣା ସାଲେପୁରର ଘଟଣା, ଏ ଘଟଣାକୁ ନେଇକି ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଗଲାଣି। ଦୀପକ, କେମିତି ଦେଖୁଛନ୍ତି? 4 ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି, 13 ଜଣିଆ ଲିଷ୍ଟ ପ୍ରସ୍ତୁତ ହୋଇଛି, ଆହୁରି ଅନେକଙ୍କ ସମ୍ପୃକ୍ତି ରହିଛି। ଏ ଘଟଣାକୁ ନେଇକି ଅନ୍ୟପଟେ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ରାଜନୀତି କରୁଛନ୍ତି ଏବଂ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆଣିକି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମଧ୍ୟ କଲେଣି। କେମିତି ଦେଖୁଛନ୍ତି ଏ ଘଟଣାକୁ ଦୀପକ?
ଦେଖନ୍ତୁ ମନିକା, ଏ ଘଟଣା ନିଶ୍ଚିତ ଭାବେ ବିଜେପି ଏହାକୁ ପୁରା ରାଜନୀତିକରଣ କରୁଛି, ଯାହା ଅଭିଯୋଗ କରିଛି ଶାସକ ଦଳ। କିନ୍ତୁ ଯେହେତୁ ମନ୍ତ୍ରୀଙ୍କର ନାଁର ଆସିଛି, ଯୋଉ 13 ଜଣ ଅଭିଯୁକ୍ତଙ୍କ ଭିତରେ 12 ଜଣ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ଯାହାକୁ ସଜା ଯାଇଛି ଏତଲାରେ, ପୋଲିସ ଯାହାକୁ ଖୋଜୁଛି 5ଟି ଟିମ୍ କରି, ଯାହା ସୂଚନା ମିଳୁଛି 4 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ଖୁବ ଶୀଘ୍ର ସେମାନେ ପ୍ରେସ ମିଟ୍ କରି ସମସ୍ତ ଘଟଣାର ଖୁଲାସା ମଧ୍ୟ କରିବେ ବୋଲି ଯାହା ସୂଚନା ଆସୁଛି। ନିଶ୍ଚିତ ଭାବେ ଯାହା ବିଜେପି ଦାବି କରୁଛି ଯେ ଶାସକ ଦଳର ଇଙ୍ଗିତରେ ଏସବୁ ହତ୍ୟାକାଣ୍ଡ ଘଟିଛି, ତାର ଆଜି ପର୍ଦ୍ଦାଫାଶ ନିଶ୍ଚିତ ପୋଲିସ କରିବ, ସମସ୍ତେ ଆଶା ରଖିଛନ୍ତି। ଯେହେତୁ ବିଜେପି ଏହାକୁ ଗୋଟିଏ ବଡ ଇସ୍ୟୁ ଭାବି ନେଇଛି ଏବଂ ଗତକାଲି ଠାରୁ ଆମେ ଯଦି ଦେଖିବା କଟକ ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ବ୍ଲକରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା ତାଙ୍କ ଇସ୍ତଫା ଦାବି କରିକି। କିନ୍ତୁ ଆଜି ଯୁବ ବିଜେପି ପକ୍ଷରୁ ସମସ୍ତ ଥାନାରେ, ରାଜ୍ୟର ସମସ୍ତ ଥାନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଯାହା ତାଙ୍କର ସଭାପତି କାଲି ସୂଚନା ଦେଇଥିଲେ। ବର୍ତ୍ତମାନ ଅନେକ ଥାନାରେ ମଧ୍ୟ ତାଙ୍କର ବିରୋଧ ଆରମ୍ଭ ହେଲାଣି। କିନ୍ତୁ ଏହା ଭିତରେ ଯେଭଳି କଂଗ୍ରେସ ବିରୋଧୀ ଦଳ ତାର ମନ୍ତବ୍ୟ ଦଉଛି, ବିଜେପି ଦଉଛି ଏବଂ ବିଜେଡି ତାର ବି ପ୍ରତ୍ୟୁତ୍ତର ରଖୁଛି, ଏସବୁ ଭିତରେ ଏବେ ସମସ୍ତଙ୍କ ନଜର ରହିଛି ପୋଲିସ ପ୍ରଶାସନ ଉପରେ, ଗ୍ରାମାଞ୍ଚଳ ଏସପିଙ୍କ ଉପରେ। ଗ୍ରାମାଞ୍ଚଳ ଏସପିଙ୍କର ଏଠି ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ପ୍ରାଣପଣେ ଲାଗିଛନ୍ତି ଏଇ ହତ୍ୟାକାଣ୍ଡର ପ୍ରକୃତ କାରଣ କିପରି ଉନ୍ମୋଚନ ହବ, ଆସାମୀ ମାନେ ଯୋଉମାନେ ପ୍ରକୃତରେ ଆଦରେ ସମ୍ପୃକ୍ତ ଅଛନ୍ତି ସେମାନେ କେତେ ଶୀଘ୍ର ଧରା ପଡିବେ, ଆଉ ପୁରା ଘଟଣାର କିଭଳି ପର୍ଦ୍ଦାଫାଶ ହବ।
ଆଜ୍ଞା,
ନିଶ୍ଚିତ ଭାବେ ଆମେ ଆଶା ରଖିବା ମନିକା, ଆଜି ନିଶ୍ଚିତ ପୋଲିସ ପ୍ରଶାସନ ନିଶ୍ଚିତ ଭାବେ ତାର ଖୁଲାସା କରିବ।
ଗୋଟିଏ ପଟେ ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା, ଅନ୍ୟପଟେ ଆଇନ ତା କାମ କରୁଛି ବା ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛନ୍ତି। ଦୀପକ, ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଆପଣଙ୍କ ପାଖକୁ। ଚନ୍ଦନଙ୍କ ପାଖକୁ ଯିବାକୁ ଚାହିଁବୁ। ଚନ୍ଦନ, ବିଜେପି ପ୍ରଥମେ ପରୀ ପ୍ରସଙ୍ଗକୁ ନେଇକି ଅରୁଣ ସାହୁଙ୍କୁ ଟାର୍ଗେଟ କରିଥିଲା ଏବଂ ମୁଦ୍ଦା କରିଥିଲା ଯେ ମନ୍ତ୍ରୀଙ୍କର ସିଧାସଳଖ ଇସ୍ତଫା ଦାବି କରିଥିଲା। ବର୍ତ୍ତମାନ ଯଦି ଦେଖିବା, ଏ ମାହାଙ୍ଗା ପ୍ରସଙ୍ଗରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଉ ଆକୁ ନେଇକି ଆଜି ଥାନାକୁ ଘେରାଉ କରାଯାଉଛି ବିଜେପି ପକ୍ଷରୁ, କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଯଦି ଦେଖିବା ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯଦି ବିଜେପି ବର୍ତ୍ତମାନ ଆନ୍ଦୋଳନକୁ ବାହାରିଛି, ତାର ଯଥାସାଧ୍ୟ ତାର ଟେକ୍ନିକ ପ୍ରମାଣ ମଧ୍ୟ ସିଧାସଳଖ ଭାବେ ଦେଉଛି ଏବଂ ରାଜ୍ୟ ସରକାରଙ୍କର ଯୋଉ ବିଫଳତାକୁ ନେଇକି, ଗୃହ ବିଭାଗର ବିଫଳତା ହଉ, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରିସ୍ଥିତିକୁ ହଉ, ଇଏ ସମସ୍ତ କଥାକୁ ନେଇକି ଯେତେବେଳେ ପରୀଠାରୁ ଆରମ୍ଭ କରିକି ମାହାଙ୍ଗା ପର୍ଯ୍ୟନ୍ତ ଇଏ ସମସ୍ତ କଥାକୁ ବିଜେପି ଲୋକଲୋଚନ ଆଗରେ ରଖୁଛି, ତାକୁ ନେଇକି କୋଉଠି ନା କୋଉଠି ଶାସକ ଦଳ କହୁଛନ୍ତି ଯେ ରାଜନୀତି କରାଯାଉଛି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ ଗୋଟିଏ ପରେ ଗୋଟିଏ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଆସୁଛି। ସେ ପରୀ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ହଉ କି ମାହାଙ୍ଗା ଡବଲ ମର୍ଡର ଘଟଣାରେ ସିଧାସଳଖ ଭାବେ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ତାଙ୍କ ନାଁ ଏତଲାରେ ରହିବା ଏବଂ ଏଫଆଇଆର ରୁଜୁ ହେବା, ଇଏ ଘଟଣାକୁ ନେଇକି ଆଜି ସାଧାରଣ ଲୋକ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ ପୁଣି ଥରେ କଂଗ୍ରେସର ସେଇ 1999 ମସିହାର ଯେଉଁ ବାସ୍ତବ ଚିତ୍ର, ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିର ଚିତ୍ର ପଲଟିଗଲା କି, ତାକୁ ନେଇକି ଆଜି ବିଜେପି ଲୋକଙ୍କ ଆଗରେ ସତ୍ୟାସତ୍ୟ ରଖୁଛି। ତେବେ କୋଉଠି ନା କୋଉଠି ଆଇନ ମନ୍ତ୍ରୀଙ୍କ ପାଇଁ ମାହାଙ୍ଗା ଘଟଣା ମହଙ୍ଗା ପଡ଼ିପାରେ। ଆମ ସହିତ ଅଛନ୍ତି ରାଜ୍ୟ ବିଜେପିର ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ମାହାଙ୍ଗା ମର୍ଡର ହଉ, ପରୀ ହତ୍ୟାକାଣ୍ଡ ହଉ, ଇଏ ଘଟଣାକୁ ନେଇକି ଆଜିର ଘଟଣାରେ ଯଦି ଦେଖିବା ଯେ ମାହାଙ୍ଗା ଘଟଣାକୁ ନେଇକି ରାଜନୀତିରେ ରକ୍ତ ଚରିତ୍ର କିଭଳି ଭାବେ ଦେଖୁଛନ୍ତି ଏବଂ ଆନ୍ଦୋଳନକୁ ଯେଉଁଭଳି ଭାବେ ତୀବ୍ରତର କରୁଛନ୍ତି, ସିଧାସଳଖ ଭାବେ ଆପଣଙ୍କ ଉପରେ କଥା ଆସୁଛି ଯେ ଆପଣମାନେ ରାଜନୀତି କରୁଛନ୍ତି।
ଦେଖନ୍ତୁ, ରାଜନୀତି କରିବା ଆମର ଉଦ୍ଦେଶ୍ୟ ଏଠି ନାହିଁ। ଏଠି ଗଣତନ୍ତ୍ରରେ ସମସ୍ତଙ୍କୁ ବଞ୍ଚିବା ଆଉ ଅଧିକାରର ସହ ବଞ୍ଚିବା, ଇଏ ସମସ୍ତଙ୍କ ଦାବି। ତେଣୁ ଇଏ କାମରେ ଯିଏ ରହିବ, ଗୋଟେ ପଟେ ଜଣେ ଯେତେବେଳେ ନ୍ୟାୟ ମାଗୁଛି ତାକୁ ସେଠି ଥାନାରେ ଅତ୍ୟାଚାରିତ କରାହଉଛି ପରୀର ମାକୁ, ଏବଂ ଗୋଟେ ପଟେ ଯିଏ ସାଧାରଣ ଜନତାଙ୍କ ଅଧିକାର କଥା କହିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରରୁ ଆସୁଛି, ତୁମେ ହଡପ କରୁଛ ପଇସା, ଏଠି ମଝିରେ ଦଲାଲି ମାନଙ୍କୁ ସରପଞ୍ଚ ହଉ ବା ଆପଣ ବିଏଲଡବ୍ଲ୍ୟୁ ଏମାନଙ୍କ ମାଧ୍ୟମରେ ଆପଣ ଦଲାଲି କରୁଛନ୍ତି, ଇଏ କଥାରେ ଯିଏ ସ୍ୱର ଉଠେଇଲା ଆପଣଙ୍କ କୁଳମଣି ବାବୁ, ଆଜି ସେଭଳି ଲୋକକୁ ଦିନ ଦାହାଡ଼େ ହତ୍ୟା କରାଗଲା, ଦୁଇ ଦୁଇଟି ଡବଲ ମର୍ଡର କେସ୍ ହେଲା। ଏବଂ ହଉଛି କାହା ବିଭାଗରେ ନା ଯିଏ ନିଜେ ସ୍ୱୟଂ ଆଇନ ମନ୍ତ୍ରୀ ତାଙ୍କରି ଅଞ୍ଚଳରେ, ସେ ସେଇଠୁ ବିଧାୟକ, ସେଇଠୁ ମନ୍ତ୍ରୀ। ଏବଂ ଏଭଳି କଥାରେ 2018 ମସିହାରେ ମଧ୍ୟ ଗୋଟେ ଘଟଣା ଆମ ସାମ୍ନାକୁ ଆସିଥିଲା, ବିକାଶ ଜେନାର କଥା। ଆମେ ସେତେବେଳେ ବି ବିରୋଧୀ ଦଳର ନେତା ଏବଂ ବର୍ତ୍ତମାନର ସଭାପତି ମାନନୀୟ ସମୀର ମହାନ୍ତି ଦୁଇ ଜଣ ଏ କଥାକୁ ଯାଇକିନା ଭେଟିଥିଲେ ପୋଲିସ ସାଙ୍ଗରେ। ଆଜି ବି ସେଇ ପୋଲିସ ଅଫିସର୍ସ ମାନେ ଅଛନ୍ତି, ଏସପି ବଦଳି ଯାଇଛି, ଗ୍ରାମାଞ୍ଚଳ ଏସପି ବଦଳି ଯାଇଛନ୍ତି, କିନ୍ତୁ ଆଜି ବି ସେଇ ଆଇଆଇସି, ସେଇ ଆପଣଙ୍କର ପୋଲିସର ଥାନା ଅଧିକାରୀ ବାବୁମାନେ ଅଛନ୍ତି, ଯେଉଁମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ବିକାଶ ଜେନାର କଥାକୁ ଯେମିତି ଚାପି ଦେବା ପାଇଁ ଚିନ୍ତା କରାଯାଇକିନା ଯୋଜନାବଦ୍ଧ ଚାପି ଦିଆଗଲା, ଆଜି ସେ କଥାରେ ଦୁଇ ବରାଳ ବାବୁଙ୍କର ଯୋଉ ହତ୍ୟା କରାଯାଇଛି ସେ କଥାକୁ ଆମେ ଚାପିବାକୁ ଦବୁ ନାହିଁ ବୋଲି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ଆଜି ସମସ୍ତ ଥାନାରେ ଆମେ ଏତଲା ଦଉଛୁ। ଆମେ ଏତଲା ଦବା ଆଗରୁ କୁଳମଣି ବାବୁଙ୍କ ପୁଅ ଯେଉଁ 13 ଜଣଙ୍କ ନାଁରେ ଏଫଆଇଆର ଦେଇଥିଲା, ଯାହାକୁ ପୋଲିସ ଏସପି ଆମକୁ ଗ୍ରାମାଞ୍ଚଳ ଏସପି ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଆମକୁ ହସ୍ତାନ୍ତର କଲେ, ସେଇ କାଗଜକୁ ଆମେ ନିଜେ ଦେଖିଛୁ। 13 ନମ୍ବର ଲୋକ ହିସାବରେ, 13 ନମ୍ବର ଦୋଷୀ ହିସାବରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ନିଜେ ମୃତ କୁଳମଣି ବାବୁଙ୍କ ବଡ ପୁଅ ଏଫଆଇଆରରେ ଯେତେବେଳେ ନାଁ ଦେଇଛି, ଆମେ ସେ କଥାରେ ପୂର୍ଣ୍ଣ ସହମତି ଅଛୁ। କାରଣ କୁଳମଣି ବାବୁ ବହୁ ଆଗରୁ ବାରମ୍ବାର କହିଥିଲେ, ପୋଲିସକୁ ମଧ୍ୟ କହିଥିଲେ ଯେ ମୋ ଜୀବନକୁ ବିପଦ ଅଛି, ମତେ ଆଜ୍ଞା ପ୍ରୋଟେକ୍ସନ ଦିଆଯାଉ, ମତେ ମନ୍ତ୍ରୀଙ୍କ ଲୋକ ଧମକାଣ ଦଉଛନ୍ତି, ଇନ୍ଦିରା ଆବାସର କଥା ମୁଁ ସ୍ୱର ଉଠାଉଛି, ପ୍ରଧାନମନ୍ତ୍ରୀ ଆବାସର କଥା ମୁଁ ସ୍ୱର ଉଠାଉଛି ବୋଲି। ଆଜି ସତରେ ତାହା ଘଟିଲା। ଦେଖନ୍ତୁ, ବିଗତ ଦିନରେ ବହୁତ ଦିନ ଧରିକିନା ଯେତେବେଳେ ଜଣେ ସରକାରରେ ରହେ, ସେ ସରକାରଟାକୁ ଭାବିନିଏ କି ତା ଘରର କଥା, ତା ପକେଟର କଥା। ଆଜି ନବୀନ ସରକାର ଇଏ ରାଜ୍ୟରେ ସେଇ ଆଧାରରେ ତାଙ୍କ ନେତା, ତାଙ୍କ ମନ୍ତ୍ରୀ, ତାଙ୍କର ଯୋଉ ଚାମଚା ବେଲଚା, ଆଜି ଆପଣଙ୍କ ପୋଲିସ ପ୍ରଶାସନର କଥା ହଉ, ସମସ୍ତେ ଭାବୁଛନ୍ତି ଯେ ଆମ ଘରର କଥା, ଆମ ଇଚ୍ଛା ହେଲେ ଆମେ ତଲୱାର ବୁଲେଇବୁ।
ଓଡ଼ିଶାରେ ରାଜନୀତିରେ ରକ୍ତ ଚରିତ୍ର କଥା ଏଇଭଳି ଭାବେ କେବେ ଦେଖୁଛନ୍ତି? ବିଗତ ଦିନରେ ଯଦି ଦେଖିବା ଯେ ରାଜନୀତି ଓଡ଼ିଶାରେ ହୁଏ, କିନ୍ତୁ ଶାନ୍ତିପ୍ରିୟ ରାଜ୍ୟରେ ଶାନ୍ତି ଭାବେ ରାଜନୀତି ହୁଏ। ରକ୍ତ ଚରିତ୍ର, ରକ୍ତ ଛିଟା ପଡ଼ିବା ରାଜନୀତିରେ କେବେ ଦେଖାଯାଏନି। କିଭଳି ଭାବେ ଦେଖୁଛନ୍ତି ଏଇ ଘଟଣାକୁ ନେଇକି?
ଦେଖନ୍ତୁ, ଇଏ ଜଗନ୍ନାଥ ମାଟି, ଏଠି ସମସ୍ତେ ଆମେ ଶାନ୍ତିପ୍ରିୟ ଲୋକ। ଇଏ ଯେଉଁ ଢଙ୍ଗରେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ ହାତକୁ ନେଇଛନ୍ତି, ୟାର ମୂଳ ଉଦ୍ଦେଶ୍ୟ ରହିଛି ତାଙ୍କର ପରି ନୟାଗଡ଼ ଠାରୁ ସେମାନେ ହତାଶ ଅନୁଭବ କରିବା। ଇଏ କୋଉଠି ନା କୋଉଠି ତାଙ୍କର ହତାଶ ଅନୁଭବ ମନରେ ଆସୁଥିବା ହେତୁ, ହତାଶିକ ଭାବନା ହେତୁ ଇଏ ଉଗ୍ରପନ୍ଥୀ ଧାରଣ କରିବାକୁ ଚିନ୍ତା କରିଛନ୍ତି। ଇଏ ଲାଲ ବାହିନୀର ସିଷ୍ଟମରେ ଏଠି ଶାସନ କରିବାକୁ ଚିନ୍ତା କରୁଛନ୍ତି। ବିଗତ ଦିନରେ ଆମେ ମନେ ପକେଇ ଦେବାକୁ ଚାହୁଁଛୁ, କଂଗ୍ରେସ ମଧ୍ୟ ଏଇ ନୀତି ଆପଣେଇଥିଲା। ଆଜି ଦେଖନ୍ତୁ ଜନମାନସରେ କଂଗ୍ରେସର ସ୍ଥିତି କୋଉଠି ଅଛି। ନବୀନ ବାବୁଙ୍କୁ ଇଏ ଚେତାବନୀ ଆସିବା, ଇଏ ଚେତାବନୀ ଆମେ ଦେବାକୁ ଚାହୁଁଛୁ ଯେ ନବୀନ ବାବୁ, ତୁମେ ବି ବୁଝିନିଅ, ତୁମେ ବି ଇତିହାସ ପର୍ଦ୍ଦରେ ଯୋଡ଼ି ହେଇଯିବ, ଲୋକ ତୁମକୁ ମାନସ ପଟରୁ ଭୁଲିଯିବେ। ଇଏ ଲାଲ ରକ୍ତ ଛିଟା, ଇଏ ଲାଲ ବାହିନୀ, ଇଏ ଲାଲ ଆତଙ୍କରେ ରାଜନୀତି କରିକିନା ତୁମେ ଏଠି କ୍ଷମତାରେ ବହୁତ ଦିନ ରହିପାରିବ ନାହିଁ। ଇଏ କୋଉଠି ନା କୋଉଠି ଲାଗୁଛି ଯେ ପଡ଼ୋଶୀ ରାଜ୍ୟ ମମତା ବାନାର୍ଜୀଙ୍କ ହାୱା ବୋଧେ ନବୀନ ବାବୁଙ୍କ ଦେହରେ ଲାଗିଗଲାଣି, ତାଙ୍କ ମନ୍ତ୍ରିମଣ୍ଡଳରେ ଲାଗିଗଲାଣି, ଯୋଉଥିପାଇଁକା ନିଜେ ଆଇନ ବିଭାଗର ମନ୍ତ୍ରୀ ନିଜେ ଗୁଣ୍ଡାମାନଙ୍କୁ ପୋଷୁଛନ୍ତି ଏବଂ କହିଛନ୍ତି ମଧ୍ୟ, ହଁ ମୋର ସେମାନଙ୍କ ସାଙ୍ଗରେ ଆଗରୁ ସମ୍ପର୍କ ଥିଲା କିନ୍ତୁ ବର୍ତ୍ତମାନ ନାହିଁ ବୋଲି ସେ କଥା ନୁହଁ। ସବୁ ଜିନିଷ ଆପଣଙ୍କ ମିଡିଆ ଆଉ ସୋସିଆଲ ମିଡିଆରେ ସାଧାରଣ ଜନତାଙ୍କ ପାଖରେ ଯେମିତି ପହଞ୍ଚୁଛି, ଇଏ କଥା ବି ପ୍ରତାପ ଜେନାଙ୍କ କଥା ବି ଲୁଚିବନି, ଇଏ ବି ଆସିବ ସାମ୍ନାକୁ।
ଯଦି ଗୋଟିଏ କଥା ଦେଖିବା, ଆପଣମାନେ ବିକ୍ଷୋଭ କରୁଛନ୍ତି, ଆଜି ପ୍ରତ୍ୟେକ ଥାନାରେ ବିକ୍ଷୋଭ କରୁଛନ୍ତି, ଏତଲା ଦେଉଛନ୍ତି, ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ଏବଂ ଯେହେତୁ 7 ତାରିଖରେ ଆସିକି ପହଞ୍ଚୁଛନ୍ତି ଓଡ଼ିଶାର ପ୍ରଭାରୀ ଯିଏ ଅଛନ୍ତି ଡି ପୁରେନ୍ଦ୍ରେଶ୍ୱରୀ, ଆଗାମୀ ଦିନରେ ପ୍ରଭାରୀ ଆସିକି ପହଞ୍ଚିବା ପରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ କି?
ଦେଖନ୍ତୁ, ଆମେ କେବଳ ଆଜି ଗୋଟିଏ ଦିନରେ ଥମୁନୁ, ଆମେ କାଲି ବି କାର୍ଯ୍ୟକ୍ରମ କରିଥିଲୁ, ଆଜି ବି ଯୁବ ମୋର୍ଚ୍ଚା ତରଫରୁ ସବୁ ସାରା ଓଡ଼ିଶାର ସବୁ ଥାନାରେ ଏଫଆଇଆର ଦିଆଯାଉଛି ଏବଂ ଆସନ୍ତାକାଲି ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ, ସବୁ ଏସ୍ପି ଅଫିସକୁ ଆମେ ଘେରାଉ କରିବୁ ଏବଂ ପରଦିନ 8 ତାରିଖ ଦିନ, ଆଗାମୀ 8 ତାରିଖ ଦିନ ଆମେ ଡିଜିଙ୍କୁ ପ୍ରଶ୍ନ କରିବା ପାଇଁ ଯିବୁ। ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଶ୍ନ କରିବାକୁ ଯେତେବେଳେ ଓଡ଼ିଶା ଜନତା ଯିବେ, ଡିଜି କେତେ ଦିନ ଚୁପ୍ ରହିବେ? ମୋର ବି ବହୁତ ଅନୁଭବ ଅଛି ଡିଜିଙ୍କ ପାଖରେ ବସିବାର। ଡିଜିଙ୍କ ମୁହଁରୁ ଗୋଟେ ଶବ୍ଦ ବାହାରୁନି, ଡିଜି ନିଜେ କଠପୁତଲି ହେଇକିନା ବସିଛନ୍ତି ନବୀନ ବାବୁଙ୍କ ହାତରେ। ନବୀନ ବାବୁଙ୍କ ଖୋଦ ବିଭାଗ ପୋଲିସ ବିଭାଗ, ନବୀନ ବାବୁ ନିଜେ ହିଁ ଆଜି ଓଡ଼ିଶାର ଏ ପରିସ୍ଥିତି ପାଇଁ ଦାୟୀ। ଆଜି ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ ନବୀନ ବାବୁ ଖୋଦ ନିଜେ ଦାୟୀ।
ଗୋଟିଏ ପଟେ ଯଦି ଦେଖିବା ଯେ ବର୍ତ୍ତମାନ ଗ୍ରାମାଞ୍ଚଳ ଏସ୍ପି 4 ଜଣଙ୍କୁ ଗିରଫ କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଅନ୍ୟମାନେ ମଧ୍ୟ ଗିରଫ ହେବା। ଆପଣମାନେ 48 ଘଣ୍ଟାର ମହଲତ ଦେଇଥିଲେ, 13 ଜଣଙ୍କ ଏତଲାକାରୀ ଯେଉଁମାନେ ଅଛନ୍ତି, ଏତଲାରେ ନାଁ ଅଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣ କ'ଣ ଚାହୁଁଛନ୍ତି 13 ନମ୍ବର ସିରିଏଲରେ ଥିବା ପ୍ରତାପ ଜେନାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ଦେଖନ୍ତୁ, ଯାହାର ଛତ୍ର ଛାୟାରେ, ଯାହାର ପ୍ରରୋଚନାରେ, ଯାହାର ଫିଡିଂରେ ଯୋଉ ଗୋଷ୍ଠୀ ବଢୁଛି, ଆଗ ତଳ ଆଡୁ ଆରେଷ୍ଟ କରିବା ଆରମ୍ଭ କରାଯାଉ। ପ୍ରଥମରୁ ନୁହଁ, 13 ନମ୍ବରରୁ ଆରେଷ୍ଟ କରାନ୍ତୁ ନା। ପୋଲିସ ଦେଖାଉ ସିଏ ସତରେ ଅଛି। ପୋଲିସ ସରକାର ପାଖରେ ଆଣ୍ଠେଇନି, ସରକାର କଥାରେ ଚାଲୁନି, ପୋଲିସ ସାଧାରଣ ଜନତାଙ୍କ ପାଇଁକା ଅଛି, ପୋଲିସ ଗରିବଙ୍କ ପାଇଁକା ଅଛି। ଇଏ କଥା ପୋଲିସ ଦେଖାଉ। ପୋଲିସ ଯିଏ ଯୋଉ ଲୋକମାନେ ଜନସାଧାରଣଙ୍କ କାମ କରୁଛନ୍ତି ତାଙ୍କ ପାଇଁକା ଅଛି ବୋଲି ଇଏ ବାର୍ତ୍ତା ଆଗ ପୋଲିସ ଦଉ।
ଆଜ୍ଞା,
13 ନମ୍ବରରୁ ଆରେଷ୍ଟ କରୁ, 1 ନମ୍ବରରୁ ଆରେଷ୍ଟ ନୁହଁ।
ଓକେ ଚନ୍ଦନ, ଯୋଉ ପ୍ରସଙ୍ଗରେ ଆପଣ ଆଲୋଚନା କରୁଛନ୍ତି, କୋଉଠି ନା କୋଉଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିବା ଏବଂ ରାଜନୀତିରେ ରକ୍ତ ଛିଟା, ଇଏ କୋଉଠି ନା କୋଉଠି ଶୁଭଙ୍କର ନୁହେଁ।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ରାଜନୀତି।
କାରଣ ସାଧାରଣ ଲୋକଟିର ଆଇନ ଉପରୁ ଭରସା ଉଠିଯିବ ଏବଂ ରାଜନେତାଙ୍କ ଉପରୁ ଭରସା ଉଠିଯିବ। ତେଣୁକରି ଇଏ ଆଗକୁ ଶୁଭଙ୍କର ନୁହେଁ। ଏ ଘଟଣାର ଯଥାଶୀଘ୍ର ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ରହିଛି। କଟକକୁ ଯିବା। କଟକରେ କୁଶପୁତ୍ତଳିକା ଦାହ କରାଯାଇଛି ଆଇନ ମନ୍ତ୍ରୀଙ୍କର ଏବଂ କଟକରେ ଯଦି ଦେଖିବା ପରିସ୍ଥିତି ବେଶ ଭୟାବହ ରହିଛି, ବିଶୃଙ୍ଖଳା ରହିଛି। କଟକରେ ଲୋକଙ୍କ ଭିତରେ କ୍ଷୋଭ ଭାବ ରହିଛି ଯେ ଯଥାଶୀଘ୍ର ଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଜଗନ୍ନାଥ, କେମିତି ଦେଖୁଛନ୍ତି ବର୍ତ୍ତମାନ ଯଦି ଦେଖିବା 4 ଜଣ ଗିରଫ ହୋଇଛନ୍ତି, କଟକରେ ତଦନ୍ତ ପ୍ରକ୍ରିୟା କେମିତି ଦେଖୁଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନେତୃତ୍ୱରେ?
ନିଶ୍ଚୟ ଦେଖନ୍ତୁ, ମାହାଙ୍ଗା ଯେତେବେଳେ ଯଦି କହିବା ଡବଲ ମର୍ଡର ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଯଦି କହିବା ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଥିଲା। ଆଉ ଏହାର ଭିତରେ ଦେଖନ୍ତୁ, କଟକରେ ଗତକାଲି ଦେଖନ୍ତୁ, ଆଜି ଦେଖନ୍ତୁ ବିକ୍ଷୋଭର ସ୍ୱର ଦେଖିବାକୁ ମିଳିଛି ଏବଂ ଆଜି ପୁରୀଘାଟ ଥାନାରେ ମଧ୍ୟ ଯଦି କହିବା ବିଜେପି ପକ୍ଷରୁ ଏକ ଏତଲା ଦିଆଯାଇଛି। ତେବେ ଏ ବାବଦରେ ବିସ୍ତୃତ ଆଲୋଚନା କରିବା ଆମ ସହିତ ବିଜେପି ନେତାମାନେ ଯୋଡ଼ି ହେଲେଣି। ସାର୍, ଯଦି କଣ କହିବା ଯେ ଯେଉଁଭଳି ଭାବେ ମାହାଙ୍ଗାରେ ଯେଉଁଭଳି ଭାବେ ଘଟଣାଟି ଘଟିଲା, ଏବେ ଆପଣମାନେ ଥାନାର ଦ୍ୱାର।
ଆଜ୍ଞା, ଇଏ ଦେଖୁଥିଲେ ଆପଣମାନେ କଟକରୁ, କଟକରେ ବିକ୍ଷୋଭ କରାଯାଇଛି, କଟକରେ ପ୍ରତିବାଦ କରାଯାଇଛି। ସିଧାସଳଖ ଆମ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। କଟକରେ ଜଗନ୍ନାଥ, କେମିତି ପରିବେଶ ଦେଖୁଛନ୍ତି?
ଅଛନ୍ତି ନା ମହିଳା ଅଛନ୍ତି ନା ଛାତ୍ର ଅଛନ୍ତି ନା କୃଷକ ଅଛନ୍ତି, କରିସାରିଲେଣି। ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ପ୍ରମୁଖ ଜବାବ ଦେବେ, ଗୁଡ଼ି ଆଉ ତରୱାଲର ଜବାବ ଭୋଟ ବାକ୍ସରେ ଦେବେ ଏବଂ ରାଜରାସ୍ତାରେ ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୃତକ ଦୁଇ ନେତାଙ୍କୁ ଏବଂ ଆସାମୀ ଗିରଫ ନେଇଛନ୍ତି। ସର୍ବୋପରି ଓଡ଼ିଶା ପୋଲିସ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଓଡ଼ିଶା ପୋଲିସ ଡିଜିପି ମହୋଦୟ, ଏସପି ରୁରାଲ ମହୋଦୟ ହାତ ବାରିସି ସାରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର।
ଗୋଟେ ପ୍ରମୁଖ ଆସାମୀ ଗଣମାଧ୍ୟମରେ ତାଙ୍କର ପରିବାର ଲୋକ ହା ହା ଚିତ୍କାର କରୁଛନ୍ତି, ମୋ ପୁଅକୁ ମୋ ସ୍ୱାମୀକୁ ମାରିଛି ପ୍ରତାପ ଜେନାର ପ୍ରମୁଖ ସହଯୋଗୀ, କିନ୍ତୁ ତାଙ୍କର ନାଁ ଏତଲାରେ 13 ନମ୍ବର ଦେଇଛନ୍ତି। ଇଏ ପୋଲିସ ବିଭାଗ ଅପାରଗ ପୋଲିସ, ଅପାରଗ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଓଡ଼ିଶା ଆଜି ଭୁଷୁଡ଼ି ସାରିଛି।
କେବଳ ପୁରୀଗାଁ ଥାନାରେ ଏବେ ଏତଲା ଦିଅ ନା, ଏବେ କଟକ ସାରା ବା।
ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସାରା ଓଡ଼ିଶାର ସବୁ ଥାନାରେ ଏଫଆଇଆର ଦିଆଯିବ, ଏହା ନିଷ୍ପତ୍ତି ହେଇଛି। ଏବଂ ଆଗାମୀ ଦିନରେ ରୁରାଲ କଟକ ଏସପି ଅଫିସ ଏବଂ ଡିଜିପି ଅଫିସ ଘେରାଉ କରାଯିବ। ନଚେତ ନବୀନ ପଟ୍ଟନାୟକ ସରକାରକୁ ଏବଂ ମନ୍ତ୍ରୀମାନଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବନି ଯେଉଁ ପର୍ଯ୍ୟନ୍ତ ପ୍ରତାପ ଜେନାକୁ ବହିଷ୍କାର ନ କରିଛନ୍ତି ନବୀନ ବାବୁ।
ଧନ୍ୟବାଦ। ଯାହା ଶୁଣୁଥିଲେ ବିଜେପିର ଇଏ ହେଉଛି ପ୍ରତିକ୍ରିୟା। ନିଶ୍ଚିତ କୋଉଠି ନା କୋଉଠି ଆକ୍ରୋଶ ଭାବ ରହିଛି। କେବଳ ଯେ ଏବେ ଥାନା ସ୍ତରରେ କେବେ ଏତଲା ଦିଆଯିବ ତାହା ନୁହେଁ, ପରବର୍ତ୍ତୀ ସମୟରେ ଏସପି ଅଫିସ ଏବଂ ଡିଜି ଅଫିସ ଯାଇ ଘେରାଉ କରାଯିବ। ଦେଖନ୍ତୁ, କଟକ ସହରରେ ଦେଖନ୍ତୁ ବା କଟକ ଜିଲ୍ଲା ଦେଖନ୍ତୁ, ଯୋଉଭଳି ଭାବେ ମାହାଙ୍ଗାରେ ଏଇଭଳି ଏକ ଘଟଣା ଘଟିଲା, ସବୁଠି ଯଦି କହିବା ବିଜେପିର ଏଭଳି ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ କଂଗ୍ରେସ ମଧ୍ୟ ଯଦି କହିବା, ଆଜି ଯୁବ କଂଗ୍ରେସ ଏକାଠି ହେଇଛନ୍ତି ଆଜି କଟକରେ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଦୃଷ୍ଟିରୁ ସେମାନେ ମଧ୍ୟ ଆଜି ଡିଜିପିଙ୍କ କାର୍ଯ୍ୟାଳୟ ଘେରାଉ କରିବେ। କୋଉଠି ନା କୋଉଠି ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏକ ପ୍ରକାର ରାଜନୈତିକ ଦଳମାନେ ମଧ୍ୟ ଏକ ପ୍ରକାର ଆଗକୁ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ପ୍ରତିବାଦ ସ୍ୱର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏସବୁ ଘଟଣା ଭିତରେ ମାହାଙ୍ଗା ଡବଲ ମର୍ଡର ଘଟଣାର 4 ଜଣଙ୍କୁ ଗିରଫ କରାଯାଇଥିବା ଗ୍ରାମାଞ୍ଚଳ ଏସପି ସୂଚନା ଦେଇଛନ୍ତି। ଅପରାହ୍ନ ସମେତ ସିଏ ବିସ୍ତୃତ ଭାବେ ସୂଚନା ରଖିବେ। ତେବେ ମୋଟାମୋଟି କହିବାକୁ ଗଲେ ଯୋଉ 12 ଜଣରୁ 13 ଜଣଙ୍କ ନାଁରେ ଏତଲା ଦିଆଯାଇଛି ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଯେହେତୁ ଏତଲା ରୁଜୁ ହୋଇଛି, ତ ଏସବୁ ଦୃଷ୍ଟିକୋଣରୁ ରାଜନୈତିକ ଦଳମାନେ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କୃତ ଏବଂ ତାଙ୍କ ଗିରଫ ମଧ୍ୟ ଦାବି ଜୋର ଧରୁଛି। ତେବେ ବିବାଦର ଥମିବାର ଏବେ ନାଁ ଧରୁନି, ବରଂ ଉଷ୍ମତା ଆହୁରି ଧୀରେ ଧୀରେ ବଢିବାରେ ଲାଗୁଛି।
ଆଜ୍ଞା ଜଗନ୍ନାଥ, ଯେଉଁଭଳି ଭାବରେ ଆପଣ କହୁଥିଲେ ବିବାଦ ବର୍ତ୍ତମାନ ଥମିବାର ନାଁ ଧରୁନାହିଁ ବରଂ ଉଷ୍ମ ହେବାରେ ଲାଗିଛି। ଏବେ ଆଗକୁ ଦେଖିବାର କଥା ଯେ ମହଙ୍ଗା ପଡ଼ିବ କି ମାହାଙ୍ଗା। ତେବେ ଏହି ପ୍ରସଙ୍ଗରେ ଆଗକୁ କିଭଳି ଭାବରେ ରହୁଛି ପୋଲିସର କାର୍ଯ୍ୟାନୁଷ୍ଠାନ, ଦୀପକ ପାଖକୁ ଯିବାକୁ ଚାହିଁବା। ଦୀପକ, ସାଲେପୁରରେ ବର୍ତ୍ତମାନ ମାହୋଲ କେମିତି ରହିଛି, ପରିବେଶ କେମିତି ରହିଛି? କାରଣ ଏଇ ଘଟଣାକୁ ନେଇକି ଗୋଟିଏ ପଟେ ରାଜନୀତି ତୀବ୍ର ହେଲାଣି, ଅନ୍ୟପଟେ ତଦନ୍ତ ପ୍ରକ୍ରିୟା ଧୀରେ ଧୀରେ ଆଗଉଛି। 4 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି, 13 ଜଣିଆ ଲିଷ୍ଟ ପ୍ରସ୍ତୁତ ରହିଛି। ତେଣୁକରି ଆହୁରି ଏକାଧିକଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି ଏବଂ ସେମାନଙ୍କୁ କେବେ ଗିରଫ କରାଯିବ?
ନିଶ୍ଚିତ ଭାବେ ମୋନିକା, ଆମେ ନିଶ୍ଚିତ ଭାବେ ଅପେକ୍ଷା କରିବା ଯୋଉ ଗ୍ରାମାଞ୍ଚଳ ଏସପିଙ୍କ ପ୍ରେସମିଟକୁ ଅପେକ୍ଷା କରିବା। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯୋଉ 4 ଜଣଙ୍କୁ ସେମାନେ ଗିରଫ କରିଛନ୍ତି କହୁଛନ୍ତି, ସେମାନଙ୍କ ଭିତରୁ ନିଶ୍ଚିତ ଜଣେ ମୁଖ୍ୟ ଅଭିଯୁକ୍ତ ରହିଛି ଯାହା ସୂଚନା ମିଳୁଛି। ଏମାନେ ଏଇ 4 ଜଣ ବାଦ ଆଉ କୋଉମାନଙ୍କର ନାଁ ଆସୁଛି କି 12 ଜଣ ଯାକ ସେ ଭିତରେ ଇନଭଲଭ ରହିଥିଲେ, ତାଙ୍କୁ କିଏ ପ୍ରୋତ୍ସାହନ ଦେଇଥିଲା ଏସବୁ ହତ୍ୟାକାଣ୍ଡ ଘଟେଇବାକୁ? ନିଶ୍ଚିତ ଭାବେ ଏସବୁ ଜିନିଷ ଆଗାମୀ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯାହା ସୂଚନା ମିଳୁଛି। ତାପରେ ଜଣାପଡ଼ିବ ପୋଲିସ ତାର ତଦନ୍ତ ଠିକ ଭାବେ କରିଛି ନା ନାହିଁ, ଏହାକୁ ବିଜେପି କିଭଳି ଗ୍ରହଣ କରୁଛି, ଆମକୁ ସେ ଯାକେ ଅପେକ୍ଷା କରିବାକୁ ପଡ଼ିବ। ମୋନିକା, ନିଶ୍ଚିତ ଭାବେ ଜଣା ପଡ଼ିଯିବ ପୋଲିସର ତଦନ୍ତ ପ୍ରକ୍ରିୟା ସଠିକ ଅଛି ନା ନାହିଁ।
ଆଜ୍ଞା, ବର୍ତ୍ତମାନ ନଜର ରହିବ ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ କେଉଁ ବାଟରେ ଯାଉଛି, କାରଣ ଇଏ ପ୍ରସଙ୍ଗ ବର୍ତ୍ତମାନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ମାହାଙ୍ଗା କାହାକୁ ପଡ଼ିବ ମହଙ୍ଗା, ଏହା ଉପରେ ସମସ୍ତଙ୍କ ନଜର ରହିବ। ଜଗନ୍ନାଥ, କଟକରେ ତ ପରିସ୍ଥିତି ବେଶ ଭୟାନକ ରହିଛି, ଲୋକଙ୍କ ଭିତରେ ପ୍ରତିବାଦର ସ୍ୱର ଉଠୁଛି, କୁଶ ପୁତଳିକା ଦାହ କରୁଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ମଧ୍ୟ ଆଗରେ ରହିଛି। କେମିତି ଦେଖୁଛନ୍ତି ଏ ପ୍ରସଙ୍ଗ ଆଗକୁ କୋଉ ମୋଡ଼ ନେବ?
ନିଶ୍ଚୟ ଦେଖନ୍ତୁ, ଆପଣ ଯାହା କହୁଥିଲେ, ଗତ 2 ଦିନ ଧରି ଯଦି କହିବା କଟକ ସହରରେ ପ୍ରତିବାଦ ବିକ୍ଷୋଭ ଜାଗି ରହିଛି। ଖାସ କରି ଯଦି ନଜର ପକାଯାଏ, ବିଜେପି ଯଦି କହିବା ଏ ପ୍ରସଙ୍ଗକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦଉଛି। କାରଣ ଯଦି କୁହାଯାଏ, ଯୋଉଭଳି ଭାବେ ମାହାଙ୍ଗାରେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ଦୁଇ ଜଣଙ୍କୁ ହତ୍ୟା କରାଗଲା, ତା ପୂର୍ବରୁ ତା ବି ପୁଣି ନୃଶଂସ ଭାବେ, ଏବଂ ଯେତେବେଳେ ବଡି ଆସିଥିଲା, ଯେତେବେଳେ କଟକ ଏସସିବି ମେଡିକାଲକୁ ଦୁଇ ଜଣ ପୋଷ୍ଟମର୍ଟମ କରାଯାଇଥିଲା, ସେତେବେଳେ ମଧ୍ୟ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏହି ପ୍ରସଙ୍ଗରେ ସଠିକ ତଦନ୍ତ ପାଇଁ ମଧ୍ୟ ଦାବି କରୁଥିଲେ। କାରଣ ଯଦି କୁହାଯାଏ, ଏହା ପୂର୍ବରୁ 2 ବର୍ଷ ତଳେ ମଧ୍ୟ ଏଭଳି ଜଣେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା ମାହାଙ୍ଗ ଅଞ୍ଚଳରେ। ସେଇ ଅଭିଯୁକ୍ତ ମାନେ ସମାନ ଧରଣର ହତ୍ୟାକାଣ୍ଡ ଘଟାଇଥିଲେ ପୁଣି କୁଳମଣି ବରାଳଙ୍କ କ୍ଷେତ୍ରରେ। ତେବେ ମାହାଙ୍ଗାରେ ବା କଟକ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉଭଳି ଭାବେ ରହିଛି, କୋଉଠି ନା କୋଉଠି ପୋଲିସକୁ ଦାୟୀ କରୁଥିଲେ। ସେଥିପାଇଁ ଯଦି କହିବା ବିଜେପି ଏ ପ୍ରସଙ୍ଗକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦଉଛି। ସେଥିପାଇଁ ଗତକାଲି ମଧ୍ୟ ଯଦି କହିବା କଟକର ବିଭିନ୍ନ ସ୍ଥାନରେ ପିକେଟିଂ କଲେ, କଟକର ବିଭିନ୍ନ ସ୍ଥାନରେ ପ୍ରତିବାଦ କଲେ। ଆଜି ମଧ୍ୟ କଟକର ବିଭିନ୍ନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ବା ଏତଲା ଦିଆଯାଉଛି। ଏବେ ପୁରୀଗାଁ ଥାନାରେ ଦିଆଗଲା, ପରବର୍ତ୍ତୀ ସମୟରେ କଟକର ବିଭିନ୍ନ ଥାନାରେ ଦିଆଯିବ। ସବୁଠି ସେ ଗୋଟିଏ ଡିମାଣ୍ଡ, ଯେହେତୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଛି, ଯେଉଁ ଅଭିଯୁକ୍ତ ମାନେ ଚିହ୍ନଟ ହୋଇଛନ୍ତି ତାଙ୍କର ସୋସିଆଲ ମିଡିଆ ଯୋଉ ଫଟୋ ଭାଇରାଲ ହଉଛି, କୋଉଠି ନା କୋଉଠି ମନ୍ତ୍ରୀଙ୍କ ସମ୍ପୃକ୍ତି ରହୁଛି, ସେଥିପାଇଁ ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ମନ୍ତ୍ରିମଣ୍ଡଳ ମଧ୍ୟ ବାଦ ଦେବା ପାଇଁ ମଧ୍ୟ ଦାବି ଜୋର ଧରୁଛି। ତେବେ ସବୁଠି ଦେଖନ୍ତୁ, ଯଦି କହିବା ବିଜେପି ଯୋଉଠି ପ୍ରତିବାଦ କରୁଛି ସମସ୍ତଙ୍କର ଗୋଟେ ବିରୋଧର ସ୍ୱର ଯଦି କହିବା କେବଳ ଏତିକିରେ ଥମୁନି, ପରବର୍ତ୍ତୀ ସମୟରେ ଏସପି ଡିଜିପି କାର୍ଯ୍ୟାଳୟ ଯାଇ ଘେରାଉ କରା
ଆଜ୍ଞା।
ବୋଲି ମଧ୍ୟ ସେମାନେ ଯୁକ୍ତି ବାଢଉଛନ୍ତି। ଅପରପଟେ ଆଜି ମଧ୍ୟ ଯଦି ପୁରୀ ଥାନା ଆଗରେ ମଧ୍ୟ କୁଶପୁତ୍ତଳିକା ଦାହ କଲେ, ପ୍ରତିବାଦର ସ୍ୱର ଜଣାଇଲେ। ଅପରପଟେ କଂଗ୍ରେସ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ଗୋଟେ ପ୍ରସଙ୍ଗ ନେଇଛି, ଯାହାକୁ ନେଇ ଡିଜିପିଙ୍କ କାର୍ଯ୍ୟାଳୟ ଘେରାଉ କରିବ। ସେ ରାଜନୈତିକ ଦଳ ମାନେ ଯଦି କହିବା ଏଇ ଯୋଉ ଯେତେବେଳେ ଘଟଣା ଘଟୁଛି, ରାଜ୍ୟ ଯୋଉ ବିପର୍ଯ୍ୟୟ ଆଇନ ବ୍ୟବସ୍ଥା ଅଛି ତାକୁ କୋଉଠି ନା କୋଉଠି ଗୋଟେ ମୁଖ୍ୟ ମୁଦ୍ଦା କଲେନି ଏବଂ ବିରୋଧୀ ବିଜେପି ହଉ କଂଗ୍ରେସ ହଉ ମଇଦାନ କଲେନି। ତେବେ ମୋଟାମୋଟି କହିବାକୁ ଗଲେ ଏଇ ଦୁଇ ଜଣଙ୍କ ପ୍ରତିବାଦ ସ୍ୱର ପ୍ରକୃତ ପକ୍ଷେ କେତେ ଦୂର ଫାଇଦା ନେଉଛି ପରବର୍ତ୍ତୀ ସମୟରେ ଏବଂ ଯୋଉ ଅଭିଯୁକ୍ତ ଗିରଫ ହୋଇଛନ୍ତି ଚାରିରେ ସୀମିତ ରହୁଛି ନା ଏକାଧିକ ଆଗକୁ ବଢୁଛି, ତା ନିଶ୍ଚିତ ରୂପେ ପରବର୍ତ୍ତୀ ସମୟ ଜଣା ପଡିବ। ମାତ୍ର କୋଉଠି ନା କୋଉଠି ରାଜନୈତିକ ଏବେ ଚକ୍ରବ୍ୟୁହ ଭିତରେ ଏଇ ଘଟଣାଟି ଆସିଯାଇଛି।
ଆଜ୍ଞା, ଅନ୍ୟପଟେ ଆଇନ ମନ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ରହୁଛି, ଏ ଘଟଣା ସମ୍ପର୍କରେ ମୋର କୌଣସି ବି ସମ୍ପୃକ୍ତି ନାହିଁ, ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ତେବେ ଆଗକୁ ଏ ମାମଲା କିଭଳି ଭାବରେ ତଦନ୍ତ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ଆମର ସହିତ ଚନ୍ଦନ ପାଇକରାୟ ଯୋଡ଼ି ହେଇଥିଲେ, କଟକରୁ ଜଗନ୍ନାଥ ଯୋଡ଼ି ହେଇଥିଲେ ଏବଂ ସାଲେପୁର ଦୀପକ ଦାସ ଆମ ସହିତ ଯୋଡ଼ି ହେଇଥିଲେ। ଲଗାତାର ଭାବରେ ଆମେ ଏହି ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଏହି ପ୍ରସଙ୍ଗରେ ଆଲୋଚନା କରିବା ଦ୍ୱାରା ଆମେ ରିପୋର୍ଟରଙ୍କ ଠାରୁ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ତଥ୍ୟ ଜାଣୁଥିଲେ। ବର୍ତ୍ତମାନ ପାଇଁ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।